ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଚ୍ୟାନେଲ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ, ଡେରି ଷ୍ଟାର୍ଟ କରିବା ବ୍ଲଗ୍। ଆଉ ବ୍ଲଗ୍ ଜମା ବି ସ୍କିପ୍ କରିବେନି, ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ। ତ ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଶ୍ରୀକୁ ନେଇକି ଡକ୍ଟରଙ୍କ ପାଖରେ। ଚପଲ ପିନ୍ଧ, ଚପଲ ପିନ୍ଧ ମାମା।
ଘରେ କ'ଣ ଜ୍ୱର ମେଡ଼ିସିନ?
ପାସିମଲ।
250।
ପାସିମଲ 250 ଅଛି। ଏଇଟା ଦେବନି।
ସାର୍, ଏଇଟା ଜ୍ୱରଟା କେତେ ml ଲେଖା ଦେବ? କେତେ ml ଜ୍ୱର ଦେବ?
5 ml।
6 ml।
ଆସ ଆଗକୁ ମାମା, ପଡ଼ିବୁ। ଏଇଟା ରଖିଦିଅ ଟିକେ। ମେଡ଼ିସିନ ତ ନାହିଁ କିଛି ଆଉ। ଏ ବିଟ୍ଟା, ବିଟ୍ କେତେ? 15 ଟଙ୍କା।
ଆଉ କିଛି ଅଲଗା ଶାଗ ଆସିନଥିଲା ନା?
ଓ ରେ, ନା ନା, ମେଡିସିନ ଖାଇବନି ବୋଲି କେମିତି ହଉଛି? ଜ୍ୱର ମାନେ ଏତେ ମାତ୍ରାରେ ଜ୍ୱର, ମାନେ ରାତି ସାରା ଜ୍ୱର, ପୁରା ତାତି ଦେହର। ଓ କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଓ ଶୋଇବ? ହଁ, ମେଡିସିନ ଖାଇଦେଇକି ଶୋଇପଡ଼ିବ। ମେଡିସିନ ଖାଇକି ଶୋଇପଡ଼ିବ। 12ଟା 20 ହେଲାଣି, ଏପର୍ଯ୍ୟନ୍ତ ଆମର ରୋଷେଇ ହେଇନି, ମାନେ ଭାତ ବି ହେଇନି ଏପର୍ଯ୍ୟନ୍ତ। ରାଣୀମା କୋଳରୁ ଓହ୍ଲଉ ବି ନାହାନ୍ତି, ମଶାରୀ ଭିତରେ ଶୋଇଥିଲା। ବା ସେ ଯେତିକି ସମୟ ଶୋଇଲା, ସେଇ ସମୟ ଭିତରେ ମୁଁ ଯାଇକି ସାଙ୍ଗେ ସାଙ୍ଗେ ଲୁଗା ସଫା ମେଞ୍ଚେ ହେଇଥିଲା, ବର୍ଷା ହେଇଥିଲା କାଲି, ସେ ଥିଲା ସବୁ, ତ ସାଙ୍ଗେ ସାଙ୍ଗେ ଶୁଖେଇ ଦେଇକି ଆସିଛି। ଶୁଖେଇ ଦେଇକି ଆସିକି ଚାଉଳ ନେଇଛି, ଧୋଇକି ଭାତ ବସେଇବି, ଡାଲି ବସେଇବି, ତା ଦେହରେ ପପିଆ, ଗାଜର, ବିଟ୍ ଫିଟ୍ ସବୁ ପକେଇବି। କାଟିବା ଭିତରେ ସେ ଉଠି ପଡ଼ିଲା। ତ ଆଉ କିଛି ହେଇନି, ତାକୁ ଧରିକି ବସିଛି। ଥର୍ମୋମିଟର ଏବେ ଜ୍ୱର ମାପୁଛି, ଦେଖିବା ଜ୍ୱର କେତେ ଅଛି। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ତ 101 ଜ୍ୱର ଅଛି। ସକାଳେ ବି ମପା ହେଇଥିଲା, ସକାଳେ ବି ଥିଲା 101 ଥିଲା। ତ ସେଇଥିପାଇଁ ଆମେ ଡକ୍ଟର ପାଖକୁ ନେଇକି ଯାଇଥିଲୁ। ପଡ଼ିବ, ପଡ଼ିବ ମାନେ ଭାଙ୍ଗିଯିବ ସେଟା। ଇଏ କହିଲା ମୁଁ ଦେଖିବି। ବାବା, ପଡ଼ିଲେ ଭାଙ୍ଗିଯିବ। ସେମିତି ଦେଖାଯାଏନି ରେ, ଏମିତି ଉପରକୁ ଟେକି ଦେଖିଲେ ସେ ଯୋଉ ମଝିରେ ଯୋଉ ପାରଦଟା ଅଛି, ସେଇ ପାରଦଟା ଦେଖାଯିବ। ହୁଁ, ତୁ ତ ଜାଗାଟା ଯେତେ ଗଳିଯିବୁ ତା ଭିତରେ ନା କ'ଣ ଆଉ। ଦିଅ ଦିଅ, ମତେ ଦିଅ, ଭାଙ୍ଗିଯିବ। ଦେଇଦେଲୁ, ଭାଙ୍ଗିଯିବ। ଦିଅ ମତେ, ଦିଅ ସେଟା। ଆଉ ଜଣେ କହୁଛି ତମେ କେମିତି ଦେଖୁଛ ସେଥିରେ, ମତେ ତ ଦେଖାଯାଉନି। ମାନେ ସେତେ ସେମାନେ ସେ ତଳେ ବସି ବସି ଦେଖିଲା ଜାଣିପାରେନି, ଉପରକୁ ଆସି ଦେଖୁଛି, ମତେ ପଚାରୁଛି। ଆରେ ମଝିରେ ଗୋଟେ ହ୍ୱାଇଟ୍ କଲର ଦେଖ, ଗୋଟେ ଗାରଟା ଯାଉଥିବ, କୋଉଟା ପାରଦ ଯାଉଥିବ। ତ ସକାଳେ ବି ସେମିତି 100 ଜ୍ୱର ଥିଲା, ନେଇକି ଯାଇଥିଲୁ। ଏବେ ବି ଜ୍ୱର ଟିକେ ମେଡିସିନ ଖାଇଥିଲା, ସକାଳେ କମିଥିଲା, ପୁଣି ଆସିଲାଣି। ମାନେ ଏପର୍ଯ୍ୟନ୍ତ କିଛି କରିନି କି କରିବାକୁ ଦଉନି ନାହିଁ।
ଏଇଠି ଅଛି ବା।
ଉପରେ ବି ଭାଉଜଙ୍କ ତାଙ୍କର ଗେଷ୍ଟ ଆସୁଛନ୍ତି, ତ ସିଏ ବି ରୋଷେଇବାସ ବ୍ୟସ୍ତ ଅଛନ୍ତି। ଏ ଟୋଟାଲି ଓହ୍ଲଉନି। 12:30 ହେବାକୁ ଗଲାଣି, କିଛି ରୋଷେଇବାସ ହେଇନି। ଏମିତି ଆଜି ଆମର ଚାଲିଛି ଘଟଣା। ରାଣୀମା ଏଇ ଶୋଇଛନ୍ତି।
ମୁଁ ବି ମୋର ମାପୁଛି।
ମାମା, ଡକ୍ଟର କହିଲା ଇଏ ଭାଇରାଲ ହେଇଛି। ମାନେ ଜଷ୍ଟ 2 ଦିନ ତଳେ ବାନ୍ତି ହେଇଥିଲା, ବାନ୍ତି ପାଇଁ ତାକୁ ନେଇକି ଯାଇଥିଲି। ଗୋଟେ 2 ଦିନ ମେଡିସିନ ଖାଇଥିଲା, ଇଞ୍ଜେକ୍ସନ ନେଇଥିଲା, ବାନ୍ତି ଭଲ ହେଇଥିଲା। ପୁଣି ଜ୍ୱର କ'ଣ ତାର ଲାଗି ଗୋଟେ ପରେ ଗୋଟେ ରହିଯିବା, ଭାଙ୍ଗିଯିବ। ସେମିତି ସେମିତି ତାକୁ ଏମିତି ଝାଡ଼ିଲେ ସେ ପୁରା ଜିରୋକୁ ଆସିବ, ତାପରେ ଯାଇ ରଖାଯିବ। ଦିଅ ମତେ, ପଡ଼ିଯିବ, ପଡ଼ିବ, ଭାଙ୍ଗି ପଡ଼ିବ ମାନେ ଭାଙ୍ଗିଯିବ ପୁରା। ଶୁଣାଯିବ, ଶୁଣାଯିବ, ମେଡିସିନ ଖାଇଲେ ଶୁଣାଯିବ। ଡକ୍ଟର କହିଲେ ଆରେ ବା ଗୁଡ୍ ଡକ୍ଟର, ଗୁଡ୍ ପାଣି ପଡ଼ିବ। ଏଇ ତ ଓ ଏ ବାବା, ଏଗେଲ ପେନ୍ ଟୟଲ ଆରେ ପାଣି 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 ପାଣି। ନା ନା, ଓ ଓ, ପାଣି ପାଣି ପାଣି, ଗୁଡ୍, ଜ୍ୱର ଛାଡ଼ିବ, ଜ୍ୱର ଛାଡ଼ିବ। ଏ ମାମା, ଧନଟା ଧନଟା। ଓ ପଡ଼ିବ, ପାଣି ପଡ଼ିବ। ଓ ଓ ଓ, no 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 no, medicine no no। Bathroom ଟିକେ ସାଙ୍ଗେ ସାଙ୍ଗେ ବାଥରୁମ୍ ଆସେ, ଯିବି ଆଇବି ସାଙ୍ଗେ ସାଙ୍ଗେ। ଧର, ଏଇ ବସ୍ତା ବସିତା, ମୁଁ ସାଙ୍ଗେ ସାଙ୍ଗେ ମାନେ ବାଥରୁମ୍ ବି ଯିବାକୁ ମତେ ସେ ଦଉନି। ଏ ବାବା, ଏ ଧ ତାକୁ ଟିକେ ଧ। ଭାଇ ପାଖକୁ ଯା, ମୁଁ ବାଥରୁମ୍ ମାନେ ଟିକେ ବାଥରୁମ୍ ବି ଯିବି, ବାଥରୁମ୍ ବି ଛାଡ଼ୁନାହିଁ। ମାନେ ଭାବନ୍ତୁ, ମା ହେବା ଏତେ ସହଜ ନୁହେଁ ହେଲା। ଗୋଟେ ଛୁଆର କରିକି ସେ ଏତେ ବଡ଼ ହେଇସାରିଲା ପରେ ପୁଣି ଆଉ ଜଣ କଲେ ବହୁତ କଷ୍ଟ ଲାଗୁଛି, କିନ୍ତୁ କ'ଣ କରିବି, କରିବା ପାଇଁ ପଡ଼ୁଛି। ରାତିରୁ 3:30, 3ଟାରୁ ଶୋଇନି। ଶୋଇବାଟା ମୋ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ କଲେ ତ ସେଇ ଛୁଆମାନେ ହିଁ ତ ଖାଇବେ ନା। ରୋଷେଇ ବି କରିପାରୁନି। ମାନେ ମୁଁ ଯଦି ତାକୁ ଧରିକି ଟିକେ ଆସିଥିଲି, ଏଥିରେ ଶାଗ ଘାଣ୍ଟ କରୁଥିଲି, ବାଇଗଣ ଆଳୁ ଘାଣ୍ଟ ଶାଗ, ମୁଗ ଡାଲି ଦେଇକି। ସେ ଜଳିକି ଗଲା, ଲାଗିଗଲା ତଳେ। ଏଠି ବାଇଗଣ ଟିକେ ଭାଜୁଥିଲି, ସାଇ ଖାଇବ, ସେ ଖାଇବନି ଶାଗ ଘାଣ୍ଟ କାଳେ। ଇଏ ବାଇଗଣ ବି ପଡ଼ିକି ଜଳିଗଲା। ବାଇଗଣ।
ଯା, ଭାଇ ପାଖକୁ ଯା ଟିକେ, ଯା।
ଆଚ୍ଛା।
ଯା, ମୁଁ ଟିକେ କରିଦେ, ଖାଇବ, ଯା, ଗୋଟେ ହେଲାଣି। ଯା, ଭାଇ ପାଖକୁ ଯା, ମୋ ଧନଟା ବା। ଭାଇ ବୁଲୁ ବୁଲୁ କରିବ।
ଭାଇ ବୁଲୁ ବୁଲୁ କରିବ, ଚକ ଦବ ଚକ। ଆଉ ଆମ୍ପୁଡ଼ି ଦେଲା।
ହଁ, ନ ଯାଅ, ନ ଯାଅ। ହଁ, ନା ନା, ଯିବାନି, ଯିବାନି, ହଁ, ଯିବାନି। ମାମା ଧରି କାମ କରିବେ, ହେଲା। ତ ଖାଇଲାନି, ଜମା ବି ଖାଇଲାନି। ଥରେ ଦୁଇଥର ଖାଇଲା, ତାକୁ ବି କାଢ଼ିଦେଲା। ଶୋଇବ ଶୋଇବ କାଁ କାଁ ହେଲା। ମୁଁ କହିଲି ଚାଲ ଶୋଇଦିଏ, 1:45 ହେଲାଣି। ସାଇ ବି ଜଷ୍ଟ ସେଇ ବାଇଗଣ ଭଜା, ଭାତ ଟିକେ, ଡାଲି ଟିକେ ଖାଇକି ସେ ଯାଇଛି ଶୋଇବା ପାଇଁ। ଓ ନା, ତ ମଶାରୀ ଭିତରେ ସେ ଆଗେ ଶୋଉନାହିଁ। କହିଲେ ମୋତେ ବାହାରେ ଶୋଇବ, ତାପରେ ସେ ମଶାରୀ ଭିତରେ ଯିବ। ଆଉ ମଶାରୀ, ମଶା ତ ଏତେ ମାତ୍ରାରେ, ମଶାରୀ ଯଦି ନ ଟାଙ୍ଗିବେ ଦିନ ବେଳେ ବି ଶୋଇପାରିବେନି। ହଁ, ତ ତାକୁ ମୁଁ ଶୋଇ ଦେଉଛି। ସେ ଶୋଇଲା ପରେ ଯାଇକି ମୁଁ ଟିକେ ଯାହା ହେଇଛି ଖାଇ ଖୁଆ ଦେବି। ଆଉ କ'ଣ ଆଉ କରିବି? ମାଆର ଜୀବନ ତ ଏଇଆ। ଯେପର୍ଯ୍ୟନ୍ତ ଛୁଆ ବଡ଼ ହେଲା ପର୍ଯ୍ୟନ୍ତ ମାଆ ମାନଙ୍କର କଷ୍ଟ। କହିବ ଯେ ଛୁଆ ବଡ଼ ହେଇଗଲା ପରେ ମାଆର କଷ୍ଟ ସରିଗଲା। ଛୁଆ ଯେତେ ବଡ଼ ହେଉଥିବେ ମା ସେତେ କଷ୍ଟ। ମା ମାନେ ହିଁ କଷ୍ଟ, ସମସ୍ତେ ଜାଣିଥିବେ। ମା ତ ସମସ୍ତେ ମା ତ ଜାଣିଥିବେ, କ'ଣ ଆଉ କହିବି? ତ ଚାଲନ୍ତୁ, ଶୀଘ୍ର ତାକୁ ଶୋଇ ଦେଉଛି, ତାପରେ ଦେଖିବା କ'ଣ ହେଉଛି। ମେଡ଼ିସିନ ତ ଦେଇଛି, ମେଡ଼ିସିନ ଯଦି ଜ୍ୱର ଟିକେ କମିବ, ଦେଖାଯାଉ କ'ଣ ହେଉଛି। ମାନେ ବୋଧେ ସକାଳୁ, ମାନେ ରାତି 3ଟା 3:30ରୁ ଧରି ଧରି ମୋ ହାତ ଏତେ ପେନ୍ ହେଉଛି। ଦ୍ୱିପହରେ ଖାଇଲା ବି ନାହିଁ ଠିକ୍ସେ। ମାନେ ତାର କଥା ଖାଲି କୋଳରେ ମୋତେ ଧରିକି ବୁଲା, ମାନେ ବୁଲା, ମାନେ କୋଳରେ ଧରିକି ଖାଲି ମୋତେ ଝୁଲେଇ ଝୁଲେଇ ଶୁଆ। ତ ଦ୍ୱିପହରେ ସେଟା ଜମା କୋଳରୁ ଓହ୍ଲଉ ନଥିଲା। ପ୍ରାୟ 3:30, 3ଟା ପାଖରୁ ପୁଣି ଜ୍ୱର ଜୋରସେ ଆସିଲା। ତା ପୁଣି କାନ୍ଧରେ ପକେଇ ବାହାରେ ଆଣିକି ଟିକେ ବୁଲାବୁଲି କରୁଥିଲି। ବୁଲାବୁଲି କରିବା ଭିତରେ ସେ ଉପରେ ଯେଉଁ ଭାଉଜଙ୍କ ତାଙ୍କର ଗେଷ୍ଟ ଆସିଥିଲେ, ସେମାନେ ଯିବେ ବାହାରିଲେ। ତା ପାଟି ଶୁଣିକି ବାହାରକୁ ଆସିବା ପାଇଁ କହିଲା। ଆସିଲା ପରେ ତାଙ୍କର ଗୋଟେ ଚକୋଲେଟ୍ ଦେଲେ। ତ ସେ ଚକୋଲେଟ୍କୁ ଆସିକି ଧରିକି ପୁଣି କାନ୍ଦି କାନ୍ଦି ଶୋଇଲା। ଆଉ ଏବେ ଯେଉଁ ସେ ଶୋଇଛି, ସେଇ ଶୋଇବାଟା ସେ ତାକୁ ତଳେ ମୁଁ ଧୀରେଇକି ଶୋଇଦେଲା, ସେ ଶୋଇଲା। ଇଆଡ଼େ ଟାଇମ୍ ହେଇଗଲାଣି ପୁରା 5ଟା ହେଲାଣି। ସାଇର ମ୍ୟାମ୍ ବି ଆସିଯିବେ, ପାଠ ପଢ଼ିବା ଟ୍ୟୁସନ୍ ମ୍ୟାମ୍ ଆସିଯିବେ ତାର। ତେଣୁ ମୁଁ ଶୀଘ୍ର ଶୀଘ୍ର କାମ ସାରିଦେଉଛି ସେ ଶୋଇଥିବା ଭିତରେ। ଆଉ ଆଜି ମୁଁ ଛାତରେ ଲୁଗା ଦେଖିଥିବେ, 2 ବାଲ୍ଟି ଲୁଗା ଶୁଖେଇଦେଲି। 2 ବାଲ୍ଟି ଲୁଗା ଇଏ, 2 ବାଲ୍ଟି ଲୁଗା ଇଏ ମୁଁ ଶୁଖେଇଥିଲି, ଛାତରେ ଶୁଖେଇଥିଲି 2 ବାଲ୍ଟି ଲୁଗା। କିନ୍ତୁ ଆସିଥିଲା ବର୍ଷା ପବନ ବୋଧେ 2:30 3ଟା ପାଖରୁ ବି ଆସିଥିଲା ବୋଧେ। ମୁଁ ଭାଉଜଙ୍କୁ ଫୋନ୍ କରି କିନ୍ତୁ ଖରାବେଳେ କହିଦେଇଥିଲି, ମୁଁ ଭାଉଜ, ମୁଁ ଯଦି ଲୁଗା ଆଣିବାକୁ ନ ଯାଇପାରିଲି ତାହେଲେ ବେବି କହିବ ଟିକେ ସେ ନେଇ ଆସିଥିବ, କାହିଁକିନା ଝିଅ ଜମା କୋଳରୁ ଓହ୍ଲଉ ହିଁ ନାହିଁ। ଆଜି ମୁଁ ଖାଇବି ନାହିଁ, କ'ଣ କହିବି? ତ ନାଇଁ, ସାଇ ଖାଇକି ସେମିତି ସିଏ ତା ଶୋଇପଡ଼ିଥିଲା ଘରେ, ଝିଅ ଶୋଇଛି ଘରେ। ସାଇ ଏଠି ୱେଟ୍ କରିଛି ତାଙ୍କର ମ୍ୟାମ୍କୁ, ମ୍ୟାମ୍ କେତେବେଳେ ଆସିବେ, କାହିଁକିନା ବର୍ଷା ହେଇଛି ଜୋରଦାର ପୁରା। ଏଠି ବସିଛି ସ୍କୁଟି ଉପରେ, ମ୍ୟାମ୍ କେତେବେଳେ ଆସିବେ? ଆସିବେନି। ଗ୍ୟାରେଜ ଆଜି ପୁରା ଫାଙ୍କା, କାହିଁକିନା ଗାଡ଼ି ନେଇକି ତାଙ୍କ ଯେଉଁ ଗେଷ୍ଟ ଆସିଲେ ୱିଥ୍ ଭାଉଜ ଯାଇଛନ୍ତି କୁଆଡ଼େ ବୁଲାବୁଲି କରିବା ପାଇଁ। ଆଉ ସାଇ ଏଠି ୱେଟ୍ କରିଛି ତା ମ୍ୟାମ୍କୁ, ମ୍ୟାମ୍ ଆସିବେ କେତେବେଳେ? କାରଣ ମ୍ୟାମ୍ ଟାଇମ୍ ହେଇଥିଲା 5ଟା, ଏଠି ହେଲାଣି 5ଟା 5 ନାକି। ଆଉ ବର୍ଷା ମାନେ ଦେଖୁଥିବେ ପାଣି କେମିତି ରାସ୍ତାରେ ପାଣି। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଶ୍ରୀ ଶୋଇଛି, କାମ କରିଦେବା। ନାଇଁ ବର୍ଷା ୱେଟ୍ କଥା ମ୍ୟାମ୍କୁ। ନାଇଁ ଖାଇନି, ଭୋକ ଲାଗିଲାଣି ବହୁତ ଜୋରସେ। ଝିଅ ଶୋଇଛି, କାମ ସାରିଦେ। ଖାଇ ତ ନାହିଁ, ଭୋକ ଲାଗିଲାଣି, କିନ୍ତୁ ନାଇଁ ବୋଲି ଖାଇବିନି, ଥାଉ। ଅଲରେଡ଼ି 5ଟା ବି ହେଲାଣି, ସନ୍ଧ୍ୟା ହେବାର ନାହିଁ, ଆଉ କ'ଣ ଖାଇବି? ଆଗେ ଝାଡ଼ୁଟା କରିଦେଇକି ବାସନ ଫାସନ ସବୁ ପଡ଼ିଛି, ପାଣି ଫାଣି ଭରିଦେବି। ତା ଭିତରେ ଯଦି ରାଣୀମା ଉଠିଗଲେ କ'ଣ ଆଉ କହିବି? ଛୋଟ ପିଲା କଥା ସବୁ ଜାଣିଥିବେ। ତ ଚାଲନ୍ତୁ ଶୀଘ୍ର କାମଟା ସାରିଦେବା। ସେ ଟିକେ ଶୋଇଛି, ଶୋଇଥାଉ, ତା ପାଇଁ ଟିକେ ସୁଜି ବନେଇବି, ଉଠିଲେ ଖାଇବ ସେ। ସାଇର ଆଜି ଯାଇଛନ୍ତି ମ୍ୟାମ୍, ସାଇ ଆସି ପଢ଼ୁଛି ସେ ଘର। ମାନେ ଜଷ୍ଟ ଝାଡ଼ୁ ସାରିଛି, ବାସନ ସଫା କରିବାକୁ ଗଲାକୁ ରାଣୀମା ଉଠି ପଡ଼ିଲେ। ଆଉ ଏବେ ବି ତା ଦେହରେ ଏତେ ଜ୍ୱର ଅଛି, ଜ୍ୱର ମେଡ଼ିସିନ 3 ଟାଇମ୍ ଖାଇବା କଥା, ଅଲରେଡ଼ି ମାନେ 6 ଘଣ୍ଟା ବି ଯାଉନି, 2 ଘଣ୍ଟା ଅନ୍ତର ଜ୍ୱର ଚାଲି ଆସୁଛି। ସକାଳ ଥରେ ଖାଇଥିଲା, ମାନେ 9ଟା 9:30 ପାଖାପାଖି ଖାଇଥିଲା, ପୁଣି 1 1:30 ପାଖାପାଖି ଖାଇଲା, ପୁଣି ଜ୍ୱର ଆସିଲାଣି। ତାକୁ ଡକ୍ଟରଙ୍କୁ ଫୋନ୍ କଲା ପାଇଁ ଡକ୍ଟର ଫୋନ୍ ଲାଗୁନି। ଲଗାତାର ବାର ବାର 2-3 ଘଣ୍ଟା ଅନ୍ତର ଜ୍ୱର ମେଡ଼ିସିନ ଦେବାଟା ଠିକ୍ ହେବ ନା ନାହିଁ? ଚକୋଲେଟ୍ ଧରିକି ମୋ ଝିଅ ଶୋଇଛି, ଦେଖିଦେବା ଟିକେ, ଦେଖିଦେଲୁ, ଦେଖିଦେଲୁ ମୋ ଧନ। ହଁ, ଦେଖେଇବନି। ମାନେ ଦେଖନ୍ତୁ ମୋ ପୁଅକୁ, କାନ୍ଦ ଲାଗୁଛି ମୋତେ, କ'ଣ କହିବି। ମାନେ ମୁଁ ଦ୍ୱିପହର ସାରା ଖାଇନି ବୋଲି। ଏଠି ସନ୍ଧ୍ୟା ହେଇଗଲାଣି 7ଟା, ସେମିତି ସେ ଶୋଇଛି ମୋ କୋଳରେ, ହେଇ ସେମିତିକା ପଡ଼ିକି ରହିଛି। ତା ମ୍ୟାମ୍ ଜଷ୍ଟ ଏବେ ଗଲେ, ଗଲା ପରେ ଗଲା, ମାମା ତମେ ଖାଇଲଣି ନା ଖାଇନ? ମୁଁ କହିଲି କେମିତି ଖାଇବି, ବେବି ତ ଓହ୍ଲଉନି, କାମ ତ ସବୁ ପଡ଼ିଛି ସେମିତି। ମାନେ ନିଜେ ମୁଢ଼ି ମୋତେ ଆଣିକି ଗୋଳେଇକିନା ଦଉଛି। ସେ ମୁଢ଼ି ପୁଣି ଦେଖନ୍ତୁ କେତେ ଆଣିଛି, ପୁରା ଗୋଟେ ବେଲାର ବେଲେ ମୁଢ଼ି। କହୁଛି ତମେ ଖରାବେଳେ ଖାଇନ, ଭୋକ ଲାଗୁଥିବ, ତେଣୁ ପୁରା ବେଲେ ମୁଢ଼ି, ମିକ୍ସଚର, ପିଆଜ କାଟି ପାରିନାହିଁ ଠିକ୍ସେ, ଆଚାର ଆଣିକି ମୋତେ ଦଉଛି।
ଆଙ୍ଗୁଳି ଟିକେ
ଛୁରୀ ବାଜିଗଲା। ତମେ ଖାଇଲଣି? ହର୍ଲିକ୍ସ ପିଇଲଣି? ସେ ନିଜେ ତାର ହର୍ଲିକ୍ସ ଗୋଳେଇଛି, ନିଜେ ପିଇବ। ତ ମୋ ପାଇଁ ସେ ଆଣିଦେଇଛି ମୁଢ଼ି। ମାନେ ଏଇଟା କାନ୍ଦ ବି ଲାଗୁଛି, କ'ଣ କରିବି ବି। ଏ ଦେଖନ୍ତୁ, ପିଆଜ କାଟି ନାହିଁ ଠିକ୍ସେ, ଗୋଟା ଗୋଟା ସେମିତି ପକେଇ ଦେଇଛି।
ଇଏ ତାର ସେମିତିକା ଶୋଇକି ମାନେ ଖାଲି କହିବ ମୋତେ ଧରିକି ବସ। ମୋ ଆଣ୍ଠୁ ଅଣ୍ଟା ପେନ୍ ବହୁତ ଜୋରସେ ହେଲାଣି ରାତି 3ଟା ପାଖରୁ। ଭାବନ୍ତୁ, ଛୁଆକୁ ଯଦି ମୁଁ ଏମିତି ଧରିକି ବସିବି। ଓ ନାଇଁ ନାଇଁ, ତ ମୋତେ ମୁଢ଼ି ଆଣିଦେଲା। ସେ ନିଜେ ତାର ବୁଷ୍ଟ ଗୋଳେଇଛି, ବୁଷ୍ଟ ପିଉଛି ବସିକି।
ଟିକେ ବେଶୀ ପକେଇ ଦେଇଛି।
ତାପରେ ସେ ତାର ଗୀତ ପ୍ରାକ୍ଟିସ୍ କରିବ, କାହିଁକିନା ତାର ଆଗକୁ ପ୍ରୋଗ୍ରାମ୍ ଅଛି ନା ବାବା? ହଁ, ତୁମେ ଯାଇ ଗୀତ ପ୍ରାକ୍ଟିସ୍ କରିବ, ହେଲା।